ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ HK Odia ବ୍ଲଗରରେ। ତ ସାଙ୍ଗମାନେ, ଏଇଟା ହେଉଛି ବେଙ୍ଗଲୋର ସହର। ଆଉ ଏଇ ବେଙ୍ଗଲୋର ସହରରେ ଗୋଟେ ଏମିତି ଗାଁ ଅଛି, ଯେଉଁଠିକି 90 ଦଶକର କିଛି ଅଭୁଲା ସ୍ମୃତିକୁ ଏଇଠି ହିଁ ସାଇତି ରଖିଛି। ତ ଚାଲନ୍ତୁ, ବ୍ଲଗ୍କୁ ଷ୍ଟାର୍ଟ କରିବା, ଚାଲ। ଏଇଠି ଦେଖ ସାଙ୍ଗମାନେ, ଏଇ ଯେଉଁ ପଡ଼ିଛି ରାସ୍ତାରେ, ଯେମିତି ଗାଁ ଗହଳିରେ ପଡ଼େନି, ଇଏ ବି ଏଠିକାର ଯେଉଁ ରାଗି ସେଇ ଜିନିଷଟା ପଡ଼ିଛି। ଆମ ଗାଁରେ ତ କୁଟା ଧାନ ପକାନ୍ତି, ଏଠି ବି ରାଗି ପକା ହେଇଛି। ଆଉ ଭାଇମାନେ, ଏଇପଟରେ ଦେଖିପାରୁଥିବେ, ଏଇଟା ପୁରା ଦେଖ ଯେମିତି ବିଲ ଶୁଖିଯାଏ। ଆଉ ସେପଟରେ କ୍ରିକେଟ୍ ବି ଖେଳୁଛନ୍ତି, ମୁଁ ତୁମକୁ ଦେଖାଉଛି ଟିକେ। ଆଉ ଇଏ ପୁରା ବିଲ ଶୁଖିଯାଇଛି। ଆଉ ଏଠି ପାଣି ରହିଥିଲା ବେଳେ ବି ମାଛ ଫାଛ ଧରନ୍ତି ଲୋକ ଆସିକି। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ, ଏଠି ସବୁ କ୍ରିକେଟ୍ ଖେଳୁଛନ୍ତି ପିଲା ସଣ୍ଡେରେ ଆସିକି। ତ ବହୁତ ସଣ୍ଡେରେ ବହୁତ ଭିଡ଼ ରହୁଛି। ଆଉ ସେପଟରେ ବି ଅଛି, ସେ ସାଇଡ଼୍ରେ ବି ଅଛି, ବହୁତ ପିଲା ଖେଳୁଛନ୍ତି। ଆଉ ଭାବିପାରୁଥିବେ ଏଇଟା ବେଙ୍ଗଲୋର ସହର ନୁହେଁ, ଏଇଟା ହେଉଛି ଗୋଟେ ଗାଁ। ତ ଆମେ ଗାଁ ଭିତରେ ଅଛୁ ଏବେ। ଭାଇ, ଏବେ ଗୋଟେ ଜାଗାକୁ ଆସିଛୁ ଯେଉଁଠି ଚାଷ ହେଉଛି, ମକା, ଟମାଟୋ ଏସବୁ ଜିନିଷର ଚାଷ ହେଉଛି। ଏସବୁ ଜାଗା ଦେଖିପାରୁଥିବେ, ଛୋଟ ଛୋଟ ଯେଉଁ ଘର ଅଛି, ସେମାନେ ଜମି ରଖିକି ସେମାନେ ସବୁ ଚାଷ କରୁଛନ୍ତି। ଭାଇ, ପୁରା ଗାଁ ଏଇଟା, ଏଇ କହିବନି ଯେ ଏଇଟା ସହର ବୋଲିକି, ପୁରା ଗାଁ। ଭାଇ, ଏଇ ଗାଁରେ ଏମିତି ଲାଗୁଛି କି ଆମ ନିଜ ଗାଁକୁ ଆସୁଛୁ ନା, ସେଭଳିଆ ଲାଗୁଛି। ଥାଉ, ଇଧର ସେ, ଇଧର ସେ। ତ ସେଇ ସାଇଡ଼୍ରେ ଦେଖିପାରୁଥିବେ, ସେ ସବୁ ଯେଉଁ ବିଲ ଅଛି, ସେଇଥିରେ ସବୁ ଲଗା ହେଉଛି। ଆଉ କିଛିଟା କାଟିକି ନେଇ ସାରିଲେଣି ସେ ଜାଗାରୁ, ମାନେ ରାଗି, ଯେଉଁ ରାଗି ଆଉ ଧାନ ଫାନ ଚାଷ କରିଥିଲେ, ସେସବୁ କାଟିକି ନେଇ ସାରିଲେଣି। ଆପଣ ତ ଜାଣିଥିବେ, ଆମ ଗାଁରେ ଯେମିତି ସିଜନ୍ ବାଇ ଚାଷ ହେଉଛି, ଏଠି ବି ସେମିତି ସିଜନ୍ ବାଇ ଚାଷ ହେଉଛି। ଆଉ ସାଙ୍ଗମାନେ, ମୋ ପଛପଟରୁ ଦେଖିପାରୁଥିବେ, ଏସବୁ ଆସୁଛନ୍ତି ବୁଲିବା ପାଇଁ, କାହିଁକିନା ସେମାନେ ସହରରେ ଥାଇକି ବି ଗାଁରେ ମଜା ନେବା ପାଇଁ ଚାହୁଁଛନ୍ତି। ତ ସେଥିପାଇଁ ସେମାନେ ବି ବୁଲିବା ପାଇଁ ଆସୁଛନ୍ତି ସଣ୍ଡେ ସଣ୍ଡେରେ। ଆଉ ଅଲଗା ଟାଇମ୍ରେ ତ ଛୁଟି ମିଳୁନି, ସେମାନେ ବୁଲିବା ପାଇଁ ଆସିପାରୁନାହାନ୍ତି, କିନ୍ତୁ ସଣ୍ଡେ ସଣ୍ଡେରେ ସେମାନେ ଆସୁଛନ୍ତି। ତ ଏଇ ସାଇଡ଼୍ରେ ଦେଖିପାରୁଥିବେ, ଏସବୁ ଦେଖ ବିଲ ସବୁ ଆଉ ନଡ଼ିଆ ଗଛ, କିନ୍ତୁ ଏସବୁ କାଟି ନେଇ ସାରିଲେଣି, ଖରା ଟାଇମ୍ ଆସିଲାଣି ନା, ତ ସେଥିପାଇଁ। ତ ଭାଇମାନେ, ଏଇଠି ଦେଖିପାରୁଥିବେ, ଇଏ ପୁରା ଦେଖ, ଏ ସବୁ ପୁରା ହେଉଛି କ'ଣ ନା ଖାଲି ପଡ଼ିଛି, କାହିଁକିନା ଯେତିକି ଯାହା ଥିଲା ସବୁ କଟାକଟି କରି ନେଇସାରିଲେଣି। ତ ମୋର ଏପଟ ସାଇଡ଼୍ରେ ଦେଖ, ପୁରା ଜଙ୍ଗଲ। ଯଦି ଚାହୁଁଛନ୍ତି ମୁଁ ଏ ଜଙ୍ଗଲର ଭିଡ଼ିଓ କରେ, ତାହେଲେ ମୋତେ କମେଣ୍ଟରେ ଲେଖନ୍ତୁ ପାର୍ଟ 2। ଆଉ ଏଇ ଜଙ୍ଗଲର ମୁଁ ନାଇଟ୍ ହରର ବ୍ଲଗ୍ ସୁଟିଂ କରିବା ପାଇଁ ବି ଚେଷ୍ଟା କରିବି, କାହିଁକିନା ଏଠି ତ ଦିନରେ ସମସ୍ତେ ଆସୁଛନ୍ତି, କିନ୍ତୁ ରାତିରେ କେହି ଆସୁନାହାନ୍ତି ନା। ତ ସେଥିପାଇଁ ଯଦି ଆପଣ ଚାହୁଁଛନ୍ତି ମୁଁ ଏଠି ରାତିରେ ଆସେ, ତାହେଲେ ମୋତେ କମେଣ୍ଟ କରନ୍ତୁ, ଠିକ୍ ଅଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଠି ଆମର ଓଡ଼ିଆ ଭାଇ ବି ରିଲ୍ସ କରୁଥିଲେ। ମୁଁ ତାଙ୍କୁ ପଚାରିବି କି କେମିତି ଲାଗୁଛି ଏଇ ଜାଗାଟା। ତ ଭାଇ,
ଜାଗା ତ ଭାଇ ବହୁତ ସୁନ୍ଦର ଲାଗୁଛି। ଆମେ ବହୁତ ଦୂର ଓଡ଼ିଶା ଛାଡ଼ିକି ଆସିଲୁ, ବାଙ୍ଗାଲୋର ରହିଲୁ, ଯାହାଫଳରେ ମନ କଷ୍ଟ ଥିଲେ ବି ଆମକୁ ଯେଉଁ ସମୟ ସମୟ ରବିବାରର ଛୁଟି ମିଳୁଛି, ଆମେ ଚାହୁଁଛୁ କି ଏଇଭଳିଆ କିଛି ସୌନ୍ଦର୍ଯ୍ୟ ଦେଖିବା ପାଇଁ, ଏଇଭଳିଆ ଜଙ୍ଗଲ ପରିବେଶ। ପିଲାମାନେ ଆସିଲା ବେଳେ ଆମେ ବି ଦେଖିଲୁ କ୍ରିକେଟ୍ ଖେଳୁଛନ୍ତି, ଯାହାକି ବହୁତ ମାନେ ମନଲୋଭା ଜାଗା ଏଟା। ବହୁତ ସୁନ୍ଦର ଲାଗୁଛି, ଗାଁର ଏଟା ମାହୋଲ ଟାଇପ୍ର ଲାଗୁଛି। ଆମ ଓଡ଼ିଆ ଭାଇମାନେ ଏଇ ଟାଇମ୍ରେ ସମସ୍ତେ ଦେଖିବାକୁ ମିଳୁଛନ୍ତି, ଛୋଟ ଛୋଟ ଭାଇମାନେ ବି ଦେଖିବାକୁ ମିଳୁଛନ୍ତି। ଆଉ ବହୁତ ବଢ଼ିଆ ଲାଗୁଛି ଜାଗାଟା ଭାଇ।
କାହିଁକିନା ଏଇଟା ବେଙ୍ଗାଲୁରୁ ସହର ଭିତରେ ଏମିତି ବି ଜାଗା ଅଛି ବୋଲିକି।
ସେଇଟା ଆମେ ଦେଖିକି ଆମକୁ ବହୁତ ଖୁସି ଲାଗୁଛି ଏ ଜାଗାରେ ବୁଲିବାକୁ।
ଆମର ତ ସରକାର ତ ଯାହା କଲେ ଅପାରଗ ସରକାର କହିବା ବି ଉଚିତ ହେବ। ଆମେ ଏତେ ଗାଁର ମାହୋଲ ଛାଡ଼ିକି ଆମେ ଏଭଳିଆ ଜାଗାରେ ପଡ଼ିଛୁ, ଆମକୁ ମାନେ ଭଲ ଗୋଟା ସ୍କୋପ୍ ମିଳୁନାହିଁ। ତ ସଣ୍ଡେରେ ଆମେ ଖୋଜୁଛୁ ଏଇଭଳିଆ ମାନେ ଗାଉଁଲି ଅଞ୍ଚଳ କି ଆମକୁ ଓଡ଼ିଶାର ଯେମିତି ଭିଉଟା ମିଳିବ, କିଏ ମାନେ ଯେଉଁ ଶୀତ ଟାଇମ୍ରେ ଯେଉଁ ମୌସୁମୀଟା ଏଇଭଳିଆ ମିଳିବ। ତ ଏ ଜାଗା ଭଲ ଲାଗୁଛି, ସୁନ୍ଦର ଗାଁର ମାହୋଲ ବହୁତ ସୁନ୍ଦର ଲାଗୁଛି। ଧନ୍ୟବାଦ।
ଧନ୍ୟବାଦ। ତ ସାଙ୍ଗମାନେ ଦେଖିପାରୁଥିବେ, ଭାଇମାନେ ବି, ଆମର ଓଡ଼ିଆ ଭାଇମାନେ ବି ଏଠି ବୁଲୁଛନ୍ତି। ସେମାନେ ବି କହିଲେ କି ଆମେ ବେଙ୍ଗଲୁରୁ ସହରରେ ରହିକି କେମିତି ଗାଁର ପରିବେଶକୁ ଆମେ ମନେ ପକାଉଛୁ। ଆଉ ଏଇ ଯେଉଁ ଜାଗାଟି ଆପଣମାନେ ଦେଖୁଛନ୍ତି ତ ବହୁତ ଭଲ ଅଛି ଏ ଗାଁ ଟାଇପଟା। ତ ଚାଲନ୍ତୁ, ଆଉ କିଛି ଆପଣଙ୍କୁ ମୁଁ ଦୃଶ୍ୟ ଦେଖେଇବି। ଭାଇମାନେ, ଆଉ ଗୋଟେ ମୁଁ ଜିନିଷ ଦେଖେଇବି। ଏଠି କେତେ ପିଲା ଆମର ଫୁଟବଲ ଖେଳୁଛନ୍ତି।
और क्रिकेट।
ଖାଲି ୱେଟ୍ କର, ଦେଖାଉଛି।
कहाँ क्रिकेट खेल रहे
ଭାଇ, ବହୁତ ବହୁତ ପିଲା, କାହିଁକି ନା ସଣ୍ଡେରେ ଛୁଟି, ଆମକୁ ତ ଆଉ ଅଲଗା ଟାଇମ୍ରେ ଛୁଟି ମିଳୁନି, ତ ସଣ୍ଡେରେ ଯେତେବେଳେ ଛୁଟି ମିଳୁଛି ଏମିତି ତ ସବୁ ପିଲା ଏଇ ଜାଗାକୁ ହିଁ ଆସନ୍ତି, କାହିଁକିନା ଏଇ ଜାଗାଟି ଗାଁ ଟାଇପ୍ର ଟିକେ ରହୁଛି ଆଉ ଯେମିତି ଗାଁର ଆମର ପରିବେଶ ସେଇ ଟାଇପ୍ର ଏ ଜାଗାଟା ରହୁଛି। ତ ସେଥିପାଇଁ ସମସ୍ତେ ଏଇ ଜାଗାକୁ ହିଁ ପସନ୍ଦ କରୁଛନ୍ତି। ତ ଆପଣଙ୍କୁ କେମିତି ଲାଗୁଛି ଏଇ ଜାଗାଟା, ମୋତେ ଟିକେ କମେଣ୍ଟରେ ଜଣେଇଦେବେ। ତ ଏ ଭାଇମାନେ ବି ଯାଉଛନ୍ତି ସାଇକେଲ ନେଇକି ଖେଳିବା ପାଇଁ ଏବେ କ୍ରିକେଟ। ତ ଭାବିବ ଏଇଟା ଗାଁ, ନାଇଁ ଭାଇ, ଏଇଟା ହେଉଛି ବେଙ୍ଗଲୋର। କିନ୍ତୁ ବେଙ୍ଗଲୋରରେ ଏସବୁ ଚାଲୁଛି ଗୋଟିଏ ଗାଁରେ। ତ ସେଇ ଗାଁଟାକୁ ମୁଁ ଲାଷ୍ଟରେ କହିଦେବି, ନହେଲେ ଡିସ୍କ୍ରିପ୍ସନ୍ରେ ନାଁ ଦେଇଦେବି, ଆପଣ ଯାଇକି ଚେକ୍ କରିଦେବେ, ବୁଝିଲେ। ଏଠି ବହୁତ ଆମର ଓଡ଼ିଆ ଭାଇମାନେ ରହୁଛନ୍ତି ଆଉ ସଣ୍ଡେ ସଣ୍ଡେରେ ଏଠି ସବୁ କ୍ରିକେଟ ମ୍ୟାଚ୍ ଖେଳୁଛନ୍ତି, ଫୁଟବଲ୍ ଖେଳୁଛନ୍ତି ଆଉ ଏମିତି ଏଇଭଳିଆ ଜାଗାରେ ସେମାନେ ବୁଲୁଛନ୍ତି। ଯଦି ବିଶ୍ୱାସ ହେଉନି, ଏ ହେଉଛି ଏଇଠିକାର ପିଲା। ये मनीष, ये कौन सा जगह है? बेंगलोर है ना?
हाँ, बेंगलुरु का अंदर आनेकल तालुक, जिगनी होबली, आरगद्दे ग्राम, वड्रुपಳ್ಯ में है।
ହଁ, ତ ଭାଇମାନେ ଶୁଣିଲେ, ଇଏ ହେଉଛି ସେଇ ଗାଁ, ଯେଉଁ ଗାଁରେ ଏବେ ବି ମାନେ ଗାଁ ବାସ୍ନା ଅଛି। ଏଇ ସହର ଭିତରେ ବି ଏମିତି ଅଛି ଯେ ସବୁ ଭାଇମାନେ ଏଠିକି ଆସୁଛନ୍ତି ବାସ୍ ଏଇ ଜିନିଷଟାକୁ ହିଁ ଉପଭୋଗ କରିବା ପାଇଁ, ଯେ କି ଆମେ ଗାଁ ଛାଡ଼ିକି ଗାଁରେ ଅଲଗା ଜାଗାରେ ଆସିକି ବି ଆମେ ଗାଁର କେମିତି ମାହୋଲଟାକୁ କ୍ରିଏଟ୍ କରିପାରୁଛୁ ଏଠି।
नहीं।
ଭାଇ, ଏଇ ଗଛଟା ଜାଣିଛ? ଯେଉଁ ଭାଇମାନେ ଜାଣିଛ, କମେଣ୍ଟ କର। ତ ଆଉ ଭାଇମାନେ, କେମିତି ଲାଗିଲା ଏଇ ବ୍ଲଗ୍ଟି? ଯଦି ଏଇ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।
Subscribe to HK Odia Blogger.